ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍ରେ। ତ ଆଜି ହେଲା ମଙ୍ଗଳବାର, ଚତୁର୍ଥ ପାଳି।
ଶେଷ ପାଳି।
ଶେଷ ପାଳି। ତ ମମି ଆଜି ପୂଜା କରିବ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି।
ସୋନି ଯାଉଛି ସ୍କୁଲ। ଆଜି ହେଉଛି ମଙ୍ଗଳବାର ଶେଷ ପାଳି, ଚତୁର୍ଥ ମଙ୍ଗଳବାର। ମୁଁ ସେଥିପାଇଁ ମା ମଙ୍ଗଳାଙ୍କୁ ଏଠି ପଣା ଦେବି ବୋଲି ସଜାଡ଼ୁଛି, ପ୍ରସ୍ତୁତ କରୁଛି, ମାନେ ରେଡ଼ି କରୁଛି ମଙ୍ଗଳାଙ୍କୁ ଏଠି ପଣା ଦେବି। ଆଜି ହେଉଛି ମଙ୍ଗଳବାର ଚତୁର୍ଥ ପାଳି। ମୁଁ ଏଇଠି ମା ମଙ୍ଗଳାଙ୍କୁ ପଣା ଦଉଛି। ନଡ଼ିଆଟା ତୁ ବାଡ଼େଇବୁ ନା ମୁଁ?
ବାଡ଼େଇ ଦେ।
ପାରିବି? ଆଜି ହେଉଛି ମଙ୍ଗଳବାର ଚତୁର୍ଥ ପାଳି। ମୁଁ ଏଇଠି ମା ମଙ୍ଗଳାକୁ ପଣା ଦେଲି। ଏବେ ମୁଁ ରୋଷେଇ କରୁଛି। ମଙ୍ଗଳା ମନ୍ଦିର ଯାଇଥିଲି ଆଜି, ମା ମଙ୍ଗଳାଙ୍କୁ ପଣା ଦେଇଥିଲି। ହ୍ୟାଲୋ ଗାଇସ୍, ଏବେ ମୋର ରୋଷେଇ ଚାଲିଛି। ଆଜି ମଙ୍ଗଳବାର ବୋଲି ଏଠି କରିଛି ଖଟା, ଆମ୍ବ ଖଟା। ଏଠି କରିଛି ସୋୟାବିନ୍ ତରକାରୀ। ତ ଏବେ ମୁଁ ଚିଣ୍ଟୁକୁ ଖାଇବାକୁ ଦେଇଛି ଅରୁଆ ଭାତ, ଡାଲମା, ସୋୟାବିନ୍ ତରକାରୀ, ଆମ୍ବ ଖଟା, ମିକ୍ସଚର। ଆଉ ବାବା ଏଇଠି ଖାଉଛନ୍ତି। ଏଇନା ଖାଇ ପିଇକି ଆସିଲି। ଖାଇସାରିକି ଆସିଲା ପରେ ଆମର ଗୋଟେ ପାର୍ସଲ ମଗେଇଥିଲି, ଆସିଛି। ଦେଖିବା ଆଜି ପାର୍ସଲଟା କ'ଣ। କଣ ସେଠି ପକେଇକି ଫଟେଇ ସାରିଲେଣି କି? କି ଫଟୋଟା ହେଇଛି ବେ?
ଫାଟି ଯାଇଛି।
ହଁ।
କୋଉଠି ଫଟାଟା ଆସିଛି? ସବୁବେଳେ ଆସିକି ଏମିତି ହଉଛି। ତୁ ଏମିତିଆ ଜିନିଷଟା କାଇଁ ମଗଉଛୁ? ଘଣ୍ଟା ମଗଉଛୁ କଣ? ଏସବୁ ଜିନିଷ ଆସେ ଭଲ, ତୁ ମଗଉଛୁ।
ତମ ଫଟୋଟା ବଢ଼ିଆ ହେଇଛି, ପିକ୍ଚରଟା ନା ବଢ଼ିଆ ହେଇନି?
ଫାଟି ଯାଇଛି, ଧରିକି ବ।
ଆଉ ଚେଞ୍ଜ ନାହିଁ ହେଇଥିଲା। ଏ ଫଟୋଟା ଏଇଠି ମାରିଥାନ୍ତି, ଦେଖ ଏଠି ଫାଟି ଯାଇଛି, ରିଟର୍ନ କରିଦେଇଛି। ଏମିତି ଘରେ ଛାଡ଼ିକି ଆମେ ଯାଉଛୁ।
Bye bye.
ଚା ଜଳଖିଆ ଖାଇକି। ଚିଣ୍ଟୁର ଗୋଡ଼ଟା ଭଲ ହଉନି ତ ତାକୁ ନେଇକି ଯାଉଛୁ ଡକ୍ଟର ପାଖକୁ ଆଉ ଥରେ ଦେଖେଇବାକୁ, ଚେକଅପ୍ କରିବାକୁ ଯାଉଛି। ଆଁ ସୁନି, ତାଲା ପକେଇ ଦଉଛି।
ଚାଲ।
ବର୍ଷା ହେଲାଣି, ଥଣ୍ଡା ପବନ ଆସିଲାଣି, ଆସ।
ଆମେ ଆସିଛୁ ଏବେ ଗୋଟେ ଡକ୍ଟରଙ୍କ ଘରକୁ। ସେଇଠି ଚିଣ୍ଟୁକୁ ଦେଖେଇକି ଯିବୁ। ଏଠି ପଦ୍ମ ଫୁଲ ଫୁଟେ। ଏଇ ଡକ୍ଟରଙ୍କ ଘରେ ଏମିତି ସବୁ ଫୁଲ ହେଇଛି। ମୁଁ ଏବେ ଆସିକି ଏଇଠି ବସିଛି।
ତ ଏବେ ମୁଁ ଡକ୍ଟରଙ୍କୁ ଦେଖେଇକି ଆସିଲି। ତ ବାବା ଏବେ ଯାଇଛନ୍ତି ମେଡିସିନ ଆଣିବାକୁ। ଡକ୍ଟର ଲେଖିଦେଇଛି 15 ଡେଜ୍ ରେଷ୍ଟ, ଘରେ ବସିବି ଆଉ।
ଏତେ ଦିନ ରେଷ୍ଟ ନେବ ଆଉ।
ଫେରେ 15 ଡେଜ୍ରେ ବି ଯଦି ଠିକ୍ ହବନି, ଯିବାକୁ ପଡ଼ିବ ଯୋଉ MRI କରିବାକୁ।
ତା ବଦଳରେ ପାଠ ନଷ୍ଟ ସବୁ।
ହାଁ।
ଆମେ କହୁଥିଲୁ ପାଠ ନଷ୍ଟ। ଏତେ ଦିନ ରହିଲା ବେଳକୁ କିଛି କ୍ଲାସ୍ ବୁଝିପାରିବୁନି।
15 ଦିନ।
ହଉ, ମୁଁ କହିଲି ସେ 2-4 ଦିନ ରହିକି ପଳେଇବ।